ଲୋକପ୍ରିୟ ଲ୍ୟାପଟପ୍ କମ୍ପାନୀ ଡେଲ୍ ଏହାର କର୍ମଚାରୀଙ୍କ ପାଇଁ ଏକ ବଡ଼ ଘୋଷଣା କରିଛି। କମ୍ପାନୀ କହିଛି କି ଯଦି ଜଣେ କର୍ମଚାରୀ ୱାର୍କ ଫ୍ରମ୍ ହୋମ୍ କରୁଛନ୍ତି, ତେବେ ଏହା ତାଙ୍କ ପାଇଁ କ୍ଷତି। ଯେଉଁ କର୍ମଚାରୀମାନେ ଘରୁ କାମ କରୁଛନ୍ତି, ସେମାନଙ୍କ ପଦୋନ୍ନତି ହେବ ନାହିଁ। ସୂଚନା ଅନୁସାରେ, କୋଭିଡ ମହାମାରୀ ସମୟରେ ଅନେକ ଟେକ୍ କମ୍ପାନୀ ପରି ଡେଲ୍ ବି ତାର କର୍ମଚାରୀଙ୍କୁ ୱାର୍କ ଫ୍ରମ୍ ହୋମ୍ କାମ କରିବାର ସୁବିଧା ଦେଇଥିଲା। କିନ୍ତୁ ଏବେ କର୍ମଚାରୀମାନଙ୍କୁ ନୋଟିସ୍ ଦିଆଯାଇଛି କି ଆପଣ ଘରୁ କାମ କରିପାରିବେ, କିନ୍ତୁ କମ୍ପାନୀ ଏହି କାମ ବଦଳରେ ଆପଣଙ୍କୁ ପ୍ରମୋସନ୍ ଦେବ ନାହିଁ। କମ୍ପାନୀ ବିଶ୍ୱାସ କରେ ଯେ ଏକାଠି କାମ କରିବା ଦ୍ୱାରା ବହୁତ କିଛି ଶିଖିବାକୁ ମିଳିଥାଏ। ଏହା ଆପଣଙ୍କୁ ଅନ୍ୟ କମ୍ପାନୀଠାରୁ ଭିନ୍ନ କରିବାରେ ସାହାଯ୍ୟ କରେ। ଏହି କାରଣରୁ କମ୍ପାନୀ ଏହାର ସମସ୍ତ କର୍ମଚାରୀଙ୍କୁ ଏକ ଇମେଲ୍ ପଠାଇଛି। କମ୍ପାନୀର ନୂଆ ଯୋଜନା ବିଷୟରେ ଡେଲ୍ ତାର କର୍ମଚାରୀମାନଙ୍କୁ ଅବଗତ କରାଇଛି। ଏକ ରିପୋର୍ଟ ଅନୁଯାୟୀ, କମ୍ପାନୀ ପୂର୍ବ ନୀତି ପରିବର୍ତ୍ତେ ନୂଆ ପଲିସି ରିଟର୍ଣ୍ଣ ଟୁ ଅଫିସ୍ ପାଇଁ କହିଛି।